ତାପରେ ଦଶକ, ତାପରେ ଶତକ ବା ସହସ୍ର, ଶତକ ବା ସହସ୍ର, ଶତକ ସହସ୍ର, ସହସ୍ର ବା ହଜାର ହବ। ଏଟା ହଜାରକୁ ଯେଟା ଆମେ କହୁ ହଜାର, ଯେଟା ସେଟା ହଉଛି ସହସ୍ର। ହଜାର ପରେ ଅୟୁତ, ଅୟୁତ, ତାପରେ ହଉଛି ଲକ୍ଷ, ନିୟୁତ, ତାପରେ କୋଟି। ହେଲା, କୋଟି ପରେ ଆହୁରି ସଂଖ୍ୟା ଅଛି। କୋଟି ପରେ କ'ଣ ଅଛି? ହଁ, କୋଟି ପରେ କ'ଣ ଅଛି କେବେ ଜାଣିଛ? ଜାଣିନାହିଁ। କୋଟି ପରେ କ'ଣ ଅଛି? ଅର୍ବୁଦ। ହେଲା, ତାପରେ ଅଛି ବୃନ୍ଦ, ବୃନ୍ଦ, ତାପରେ ଖର୍ବ ଆଉ ନିଖର୍ବ। ଖର୍ବ ଅଛି, ନିଖର୍ବ ଅଛି। ହେଲା, ନିଖର୍ବ ପରେ ଶଙ୍ଖ, ପଦ୍ମ, ସାଗର। ଶଙ୍ଖ, ପଦ୍ମ ଆଉ ସାଗର। ସାଗର ପରେ ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ। ଅନ୍ତ୍ୟ, ମଧ୍ୟ, ପରାର୍ଦ୍ଧ। ପରାର୍ଦ୍ଧ ବୁଝିପାରିଲ? ହଁ, ପରାର୍ଦ୍ଧ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ, ବୃନ୍ଦ, ଖର୍ବ, ନିଖର୍ବ, ଶଙ୍ଖ, ପଦ୍ମ, ସାଗର, ଅନ୍ତ୍ୟ, ପରାର୍ଦ୍ଧ। ଏତିକ ଅଛି। ତା ଆଗକୁ ଯାହା ଥିବ ମୋତେ ଜଣା ନାହିଁ, କିନ୍ତୁ ଏତିକ ପର୍ଯ୍ୟନ୍ତ ଆମେ ଜାଣିଛୁ। ବୁଝିପାରିଲ? ବୁଝିପାରିଲ କି ନାହିଁ? ଆମେ ଜାଣିବା ଦରକାର, ଏକକ ମାନେ କେତେଟା ଅଙ୍କ ଥିବ? ଗୋଟେ। ଦଶକ ମାନେ କେତେଟା ଅଙ୍କ ଥିବ? ଦୁଇଟି, ଦୁଇଟି ଅଙ୍କ। ବୁଝିପାରିଲ? ଏଠି ଦୁଇ ଅଙ୍କ। ଶତକ ମାନେ ତିନୋଟି ଅଙ୍କ। ହେଲା, ହଜାର ମାନେ ଚାରିଟି ଅଙ୍କ ଥିବ, ଚାରିଟି ଅଙ୍କ। ଏଠି ପାଞ୍ଚଟି ଅଙ୍କ। ଏଠି ଆସିବ ଛଅଟି ଅଙ୍କ। ଏଠି ଆସିବ ସାତଟି ଅଙ୍କ। ଏଠି ଆଠଟି ଅଙ୍କ। ହେଲା, ଏଠି ହେଲେ ନଅଟି ଅଙ୍କ ଆସିବ। ଏଠି 10ଟି ଅଙ୍କ, ଏଠି 11ଟି ଅଙ୍କ। ହେଲା, ଏଠି 12ଟି, ଏଠି ହେଉଛି 13ଟି ଅଙ୍କ, ଏଠି ହେଉଛି 14ଟି ଅଙ୍କ, ଏଠି 15, ଏଠି ହେଉଛି 16, ଏଠି ହେଲା 17ଟି, ଏଠି ହେଉଛି 18। ଏଇ ଦୁଇଟା ସମାନ ମାନେ କ'ଣ ଜାଣିଛ ତ? ଅଙ୍କ। ହେଲା ନା? ମୁଁ ଆଉ ଲେଖିଲି ନାହିଁ। 17। ତାହେଲେ ଗୋଟେ ଅଙ୍କ ମାନେ ଏକକ, ଦୁଇ ଅଙ୍କ, ଦୁଇଟି ଅଙ୍କ ଥିବ ମାନେ ଦଶକ ପର୍ଯ୍ୟନ୍ତ ଯିବ। ବୁଝିପାରିଲ? ଏତିକି ଆଇଡ଼ିଆ ପଶିଲା ନାହିଁ? ହଁ, ତ ତାପରେ ଦେଖିବା ଆମେ କମାର ବ୍ୟବହାର। କାହାର ବ୍ୟବହାର? କମା। ଆମେ ତ ବିଶେଷ କରି ଆମେ କୋଟି ପର୍ଯ୍ୟନ୍ତ ଦେଖିବା। କେତେ ପର୍ଯ୍ୟନ୍ତ? କୋଟି। ଏଗାରକୁ ଛାଡ଼ିଦେବା। ଏଇ ଯୋଉ ଅର୍ବୁଦ, ଖର୍ବ, ଏଗାର ଛାଡ଼ିଦେବା। ଏଗା ହେଉଛି ଜାଣିଥାଅ, ଆଗାମୀ ଦିନମାନଙ୍କରେ ତୁମର ଯେତେବେଳେ ଆସିବ ଯେହେତୁ ଏବେ କୋଟି ପର୍ଯ୍ୟନ୍ତ ତାର କମା ରହିଛି। କମାର ବ୍ୟବହାର କେମିତି କରାଯାଏ? କମାର ବ୍ୟବହାର କରି କହିଲେ ଭାରତ ସଂଖ୍ୟା ଲିଖନ ଅନୁସାରେ, ଭାରତର ସଂଖ୍ୟା ଲିଖନ ଅନୁସାରେ କମାର ବ୍ୟବହାର ଅଲଗା ଅଲଗା ଅଛି। ଭାରତର ସଂଖ୍ୟା ଲିଖନ ଅନୁସାରେ କମାର ବ୍ୟବହାର କେଠି ହୁଏ? ଗୋଟେ ସଂଖ୍ୟା ଲିଖନ ଦୁଇଟା, ଗୋଟେ ଭାରତୀୟ ସଂଖ୍ୟା ଲିଖନ, ଭାରତୀୟ ସଂଖ୍ୟା ଲିଖନ, ଆଉ ଗୋଟେ ହେଉଛି ଆନ୍ତର୍ଜାତୀୟ ସଂଖ୍ୟା ଲିଖନ। ହେଲା ତ? ଭାରତୀୟ ସଂଖ୍ୟା ଲିଖନ ଯେତେବେଳେ ଦେଖିବା ଆମେ, ଭାରତୀୟ ସଂଖ୍ୟା ଲିଖନରେ କମାର ବ୍ୟବହାର କେଠି ହୋଇଥାଏ? ଭାରତୀୟ ସଂଖ୍ୟା ଲିଖନ କହିଲେ କୋଉଠି କୋଉଠି? ମନେକର ଆମେ ଗୋଟେ ସଂଖ୍ୟା ନେବା 8 ଅଙ୍କ ବିଶିଷ୍ଟ, କେତେ ପର୍ଯ୍ୟନ୍ତ ଯିବା କହିଲେ? କୋଟି ପର୍ଯ୍ୟନ୍ତ। କୋଟି ମାନେ କେତେ ଅଙ୍କ ବିଶିଷ୍ଟ ହବ ସିଏ? 8 ଅଙ୍କ। ହେଲା କି? ତ 8 ଅଙ୍କ ବିଶିଷ୍ଟ ଯେତେବେଳେ ସଂଖ୍ୟା ଲେଖୁଛେ, ମନେକର ଯାହା ବି ଲେଖ, ହେଲା, 8 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଗଲା। କମାର ବ୍ୟବହାର ଭାରତୀୟ ସଂଖ୍ୟା ବ୍ୟବହାର କେଉଁଠି କରାଯିବ? ହଜାର ଘରେ, ଏକ, ଦଶ, ଶହ, ହଜାର, ତାପରେ ଅୟୁତ, ଲକ୍ଷ, ନିୟୁତ, କୋଟି। ହେଲା? ତାହେଲେ ଭାରତୀୟ ସଂଖ୍ୟା ଲିଖନ ଅନୁସାରେ କୋଉ ସ୍ଥାନରେ କରାଯାଏ? ହଜାର ସ୍ଥାନ। ହଜାର ପରେ କ'ଣ? ଲକ୍ଷ, ଲକ୍ଷ ପରେ କୋଟି। ବୁଝିପାରିଲ? ବୁଝିପାରିଲ କି? ହଁ, ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀରେ କମାର ବ୍ୟବହାର ପ୍ରଥମେ ବ୍ୟବହାର କରି କରାଗଲା ଏକ, ଦଶ, ଶହ, ହଜାର, ତାପରେ ଅୟୁତ, ଲକ୍ଷ, ଲକ୍ଷ ଗଲା, ନିୟୁତ, କୋଟି। କରିଛି ମୁଁ କହୁଛି କ'ଣ? ତାପରେ ମୁଁ ପଚାରିଲି କୋଉ କୋଉ ସ୍ଥାନରେ କମାର ବ୍ୟବହାର କରାଯାଏ? କୋଉ କୋଉ ସ୍ଥାନରେ? ହଜାର ଘରେ, ଲକ୍ଷ ଘରେ ଆଉ କୋଟି ଘରେ। ଏମିତି କିଏ ଲେଖିଥିଲେ କି? ତାପରେ କହିଲେ ସଂଖ୍ୟା ମାଧ୍ୟମରେ ଉଦାହରଣ ଦିଅ। ଯଦି ଭାରତୀୟ ସଂଖ୍ୟା, ଆଉ ଗୋଟେ ଏକ୍ଜାମ୍ପଲ, ଆଉ ଗୋଟେ ଉଦାହରଣ ବି ନବା ଆମେ, 8 6 5 3 4, ଏଇଟା ଗୋଟେ ସଂଖ୍ୟା ଅଛି। ଆକୁ ଯେତେବେଳେ କଣ କରିବା, ସଂଖ୍ୟା ଭାରତୀୟ ସଂଖ୍ୟାରେ କମାର ବ୍ୟବହାର କରିବା ମାନେ କେଠି କମାର ବ୍ୟବହାର ହବ? ଏକ, ଦଶ, ଶହ, ହଜାର। ଆଉ ଅଛି କି ସଂଖ୍ୟା? ନାହିଁ। ତାହେଲେ କେତେ ହଜାର ହଉଛି? 86,534। ତାହେଲେ ଆର ସଂଖ୍ୟା ଲିଖନ କୋଉଠି ହେଲା? ହଜାର। ବୁଝିପାରିଲ? କମାର ବ୍ୟବହାର ବୁଝିପାରିଲ ନା ଭାରତୀୟ ସଂଖ୍ୟା ଲିଖନରେ? ଯଦି ଆଉ ଗୋଟେ ସଂଖ୍ୟା ନେବା, ଇଏ 5 ଅଙ୍କ ନେଲେ, ଆଉ ଗୋଟେ ସଂଖ୍ୟା ନେବା, କମାର ବ୍ୟବହାର କରିବା। 6 ଅଙ୍କ ନେଇଗଲେ। 6 ଅଙ୍କ ଯେତେବେଳେ ନେଇଗଲେ, ଏଠି କମାର ବ୍ୟବହାର ଏକ, ଦଶ, ଶହ, ହଜାର, ଇଏ ଗୋଟେ ହଜାର ପରେ ଅୟୁତ, ଅୟୁତ ପରେ ଲକ୍ଷ, ଲକ୍ଷ ବେଳେ କମା ବ୍ୟବହାର କହିଥିଲି। ବୁଝିପାରିଲ? ତାହେଲେ ଏକ, ଦଶ, ଶହ, ହଜାର ହେଲା, ହଜାର ପରେ ଅୟୁତ, ଲକ୍ଷ, କମାର। ଯଦି 300 ଖାଲି ଗୋଟେ ଆଉ ଗୋଟେ ସଂଖ୍ୟା ଥିବ କେତେ? 3 2 6 4, ଏଇ ସଂଖ୍ୟାଟାରେ କମାର ବ୍ୟବହାର କରତେ କହିଛି। କଣ କହିବ? କହିଛି କମାର ବ୍ୟବହାର। ତାହେଲେ କମା କୋଉଠି ଲାଗିବ? ଏକ, ଦଶ, ଶହ, ହଜାର, ହଜାର ସ୍ଥାନରେ କମା। କମା କୋଉଠି ବ୍ୟବହାର ହେଲା ବୁଝିପାରିଲ? କାହାରି ଆଉ ଡିଷ୍ଟର୍ବ ହବ। ଭାରତୀୟ ସଂଖ୍ୟା ଲିଖନ ପ୍ରଣାଳୀ ଅନୁସାରେ କମାର ବ୍ୟବହାର ମୁଁ କହିଦେଲି, କମାର ଯାଏ କୋଉ କୋଉ ସ୍ଥାନ ବ୍ୟବହାର ହଉଛି। ଆଉ ଗୋଟେ ଉଦାହରଣ ନେବା। ଏଇଟା କେତେ ଅଙ୍କ ନେଲେ? 5 ଅଙ୍କ ନେଲେ, ଇଏ 6 ଅଙ୍କ, ଇଏ 4 ଅଙ୍କ, ଇଏ 8 ଅଙ୍କ ଗଲା। ଗୋଟେ 7 ଅଙ୍କ ନେବା, ଗୋଟେ ଉଦାହରଣ ନେବା ଆମେ 7 ଅଙ୍କ। 7 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲେ 9 6 5 4 3 2, ଇଏ 7 ଅଙ୍କ ହେଇଗଲା ମାନେ, ସରି, 6 ଅଙ୍କ ହେଲା। ଏଇଟା ଗୋଟେ ସଂଖ୍ୟା। ଏଇ 7 ଅଙ୍କ ବିଶିଷ୍ଟ ସଂଖ୍ୟାରେ କମାର ବ୍ୟବହାର ଲେଖିବା। କମା ଆମେ କୋଉ କୋଉ ସ୍ଥାନ ଲଗେଇବା? ପ୍ରଥମେ ଏକ, ଦଶ, ଶହ, ହଜାର, ହଜାର ପରେ ଅୟୁତ, ଲକ୍ଷ, ତାପରେ ନିୟୁତ, କୋଟି, କୋଟିର ଲାଗିବ। ତାହେଲେ ଆମେ ଜାଣି ରଖିବା ଦରକାର, ଏକ, ଦଶ, ଶହ, ହଜାର, ହଜାର ଘରେ ଲାଗିଲା, ହଜାର ପରେ ଅୟୁତ, ଅୟୁତ ପରେ ଲକ୍ଷ, ଲକ୍ଷ ଘରେ ଲାଗିବ, ଲକ୍ଷ ପରେ କୋଟି, ଅୟୁତ ପରେ ନିୟୁତ ଅଛି, କୋଟି ଅଛି, ତାହେଲେ ଆଉ ଲାଗିବନି। ତ ଆକୁ ଯେତେବେଳେ ପଢ଼ାଯାଏ, କମା ବ୍ୟବହାର ହେଇସାରିଲା ପରେ, ଯେତେବେଳେ କମା ବ୍ୟବହାର ହେଲା ପରେ ପଢିବା ଶୈଳୀ ଅଲଗା। ଆକୁ ଆଉ କେମିତି ପଢିବ ଏଟା? ତାହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ। ତାହେଲେ ଆକୁ ପଢିବ କେତେ? 96 ଲକ୍ଷ। କେତେ ଲକ୍ଷ?
96 ଲକ୍ଷ ଏମିତି ପଢ଼ାଯାଏ। 96, 96 ଲକ୍ଷ କେତେ ହଜାର? 54,000। କେତେ ହଜାର? 54,328। ବୁଝିପାରିଲ? 328, 28। ବୁଝିପାରିଲ କେମିତି ପଢ଼ାଯାଏ? ହଁ, ଯଦି ଆକୁ ଆମେ ପଢ଼ିଥାନ୍ତେ, ଦେଖ, ଆକୁ ପଢ଼ିତେ ହେଲେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାହେଲେ ଆକୁ ପଢ଼ିବ କେମିତିକା? 6 କୋଟି। କେତେ? 6 କୋଟି କେତେ ଲକ୍ଷ? 85 ଲକ୍ଷ। କେତେ ଲକ୍ଷ? 85, 85 ଲକ୍ଷ। ତାପରେ କେତେ ଲେଖିବ? 32,000, 32,108, 108। ଏମିତି ପଢ଼ାଯାଏ ବା ଏମିତି କୁହା ବି ଯାଏ। ବୁଝିପାରିଲ? ଆକୁ ହେଲେ ଯେତେବେଳେ ଆକୁ ହବ, ଆକୁ କେମିତି ଲେଖାଯିବ? କେତେ ଲେଖାଯିବ ଆକୁ? ଆକୁ କେମିତି କୁହାଯିବ? ଏକ, ଦଶ, ଶହ, ହଜାର। ହଜାର କେତେ ହଜାର ହବ ଜାଣେ? 86, 86,534, 534, 34। ବୁଝିପାରିଲ? ଆକୁ ଯେତେବେଳେ ପଢ଼ାଯିବ, ଆକୁ କେତେ ପଢ଼ାଯିବ ତମେ? 3200। ଆକୁ କେମିତି ପଢ଼ାଯିବ? କେତେ ପଢ଼ାଯିବ ଆକୁ? 6,40,000। ବୁଝିପାରିଲ? ଏଇଆ ହଉଛି ଭାରତୀୟ ସଂଖ୍ୟାଜ୍ଞାନ ଅନୁସାରେ। ଭାରତୀୟ ସଂଖ୍ୟାଜ୍ଞାନ ଅନୁସାରେ ତୁମ ପାଇଁ କିଛି ପ୍ରଶ୍ନ ଅଛି। କମା ବ୍ୟବହାର କରିବ ଆଉ କେମିତି ପଢ଼ାଯାଏ ତାକୁ ତୁମେ ଲେଖିକି ଆଣିବ। ବୁଝିପାରିଲ? ଭାରତୀୟ ସଂଖ୍ୟାଜ୍ଞାନ ଅନୁସାରେ ପ୍ରଶ୍ନ। ସଂଖ୍ୟା ଲିଖନ ଦୁଇ ପ୍ରକାର କହିଥିଲି। ଗୋଟେ ପ୍ରକାର ତ ମୁଁ କହିଦେଉଛି, ଆଉ ଗୋଟେ ପ୍ରକାର କହିଦେଉଛି। କିନ୍ତୁ ସଂଖ୍ୟା ଲିଖନର ତୁମ ପାଇଁ ପ୍ରଶ୍ନ ନିଅ। ପ୍ରଶ୍ନ କ'ଣ କ'ଣ ଅଛି ଟିକେ ଦେଖିଦେବା। 3204, 320416। ହେଲା, ଭାରତୀୟ ସଂଖ୍ୟା ଲିଖନ ଅନୁସାରେ କମା ବ୍ୟବହାର କର। ମୁଁ ସଂଖ୍ୟା ଲେଖିଦଉଛି, ତୁମେମାନେ ତାକୁ କରିକି ଆଣିଥିବ। ଇଏ ଗୋଟେ ସଂଖ୍ୟା ଗଲା। ଇଏ ଗୋଟେ ସଂଖ୍ୟା ଗଲା। ହେଲା, ଆକୁ ଭାରତୀୟ ସଂଖ୍ୟା ଲିଖନ ଅନୁସାରେ କମାର ବ୍ୟବହାର କରିଥିବ ଆଉ କେମିତି ପଢ଼ାଯାଏ ବା କେମିତି କୁହାଯିବ ସେଟାକୁ ମଧ୍ୟ ଅକ୍ଷରରେ ଲେଖି ଆଣିଥିବ। ବୁଝିପାରିଲ? ବୁଝିପାରିଲ ନାହିଁ?